ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ। ଆଜି 2026 ଅଗଷ୍ଟ 15 ଏକ ପବିତ୍ର ଦିବସ। ମୋ ମା ଲାଲମଣି ସିଂଙ୍କର ଏହା 11ତମ ଶ୍ରାଦ୍ଧବାର୍ଷିକୀ। ବାପାଙ୍କ ସହିତ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରୁ ମୁଁ ବୃକ୍ଷରୋପଣ କରିଆସୁଛି। ଏଇଟା ତାଙ୍କର 11ତମ ଶ୍ରାଦ୍ଧବାର୍ଷିକୀର 36ତମ ବୃକ୍ଷରୋପଣ ମହୋତ୍ସବ ପାଳନ କରାଯିବ। ମୋର ପରମ ସୌଭାଗ୍ୟ, ଖଣ୍ଡଗିରି ସ୍ଥିତ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମର ବାବା ଅଷ୍ଟବକ୍ର ସଦ୍ୟସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀଙ୍କର 110ତମ ଜନ୍ମଦିବସ ମଧ୍ୟ ଆଜି। ଏହି ପବିତ୍ର ଦିନରେ ମୁଁ 2 ବର୍ଷ ତଳୁ ବାବାଙ୍କର ଗୋଟେ 3 ମିନିଟିଆ ପୋର୍ଟ୍ରେଟ୍ ସ୍କେଚ୍ କରିଥିଲି। ବାବା ବହୁତ ଖୁସି ହେଇଥିଲେ ଏବଂ ମୋତେ ଗୋଟେ ଅନୁରୋଧ କରିଥିଲେ ଯେ ସୁନା ଭାଇ, ମୋ ପାଇଁ ଗୋଟେ ଅଏଲ୍ ପେଣ୍ଟିଂ କରିଦେବ। ଏବଂ ମୁଁ ଦେଖିଲି 110ତମ ଜନ୍ମ ଦିବସରେ ଏଇ ପେଣ୍ଟିଂ ଆମେ ଉପହାର ଦେବା। ସେଇଥିପାଇଁ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି ଆଜି। ସେଇଥିପାଇଁ ଆମେ ତାଙ୍କ ଆଶ୍ରମ ପରିସରରେ ଉପସ୍ଥିତ ଅଛୁ। କୁନି କୁନି ପିଲାମାନେ ଗୋଟିଏ ଗଛ ଗୋଟିଏ ଜୀବନର ଗୋଟେ ନୃତ୍ୟ ନାଟିକା ପରିବେଷଣ କରିବେ। ମୋ ସହିତ ଅଛନ୍ତି ଦେବଦୀପାବଳି ଗ୍ରୁପର ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦ, ଅନେକ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ତା ସାଙ୍ଗରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କିଛି ସିନେ କଳାକାର ମଧ୍ୟ ମୋ ସହିତ ଅଛନ୍ତି। ମୋ ମାଆଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀରେ ବୃକ୍ଷରୋପଣ କରିବେ ଏବଂ ମୋ ବାପା ଯିଏକି 94 ବର୍ଷ ବୟସର, ତାଙ୍କରି ହାତରେ ବାବାଙ୍କର ପୋର୍ଟ୍ରେଟ୍ ଉନ୍ମୋଚନ ହେବ ଏଇ। ଏବଂ ମୋର ନିଶା ନିବାରଣ ଉପରେ 50 ଖଣ୍ଡ ପୋଷ୍ଟର, ତା ସାଙ୍ଗରେ ବୃକ୍ଷରୋପଣର ସଚେତନତା ଉପରେ 50 ଖଣ୍ଡ ପୋଷ୍ଟରର ବି ଆମେ ଡିସପ୍ଲେ କରିବୁ ଏବଂ ସମାଜକୁ ବାର୍ତ୍ତା ଦେବୁ ଯେ ବୃକ୍ଷରୋପଣ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଆଗାମୀ ପିଢ଼ି ସୁରକ୍ଷିତ ରହିବ। ଜୟ ଶ୍ରୀ ଜଗନ୍ନାଥ।
କର୍ପୋରେଟର ସବୁ ବଡ଼ ଭାଇ ସମସ୍ତେ ଆଜି। ଗଛ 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 ଗଛ, ଗୋଟିଏ ଗଛ, ଗୋଟିଏ ଗଛ, ଗୋଟିଏ ଗଛ, ମା ପାଇଁ
ଗୋଟିଏ ଜୀବନ। ଗୋଟିଏ ଜୀବନ। ଗୋଟିଏ ଜୀବନ। ଗଛଟିଏ, ଗଛଟିଏ, ଗଛଟିଏ।
ଭାରତ ମାତା କି ଜୟ। ମା ପାଇଁ ଗଛଟିଏ କ୍ରମରେ ଲାଲମଣି ସିଂଙ୍କର 11ତମ ଶ୍ରାଦ୍ଧ ବାର୍ଷିକୀରେ ମା ପାଇଁ ଗଛଟିଏ କ୍ରମରେ 36ତମ ବୃକ୍ଷରୋପଣ ଆଜି ଅଗଷ୍ଟ 15 2026ରେ। ଆମର ସାନ ଭାଇ ବୃକ୍ଷପ୍ରେମୀ କର୍ପୋରେଟର ଜୀବନ ଭାଇ ଆସିଛନ୍ତି ଏବଂ ସବୁ ବଡ଼ ଭାଇମାନେ ବୃକ୍ଷପ୍ରେମୀ ସମସ୍ତେ ଆସିଛନ୍ତି। ହେଲା, ସମସ୍ତେ ଆଜି ଆମେ ଅଶ୍ୱତ୍ଥ ଗଛ ଲଗାଇବା ଏଇ ଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ଏ ଗଛ 365 ଦିନ 24 ଘଣ୍ଟା ଅକ୍ସିଜେନ୍ ଦେବ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ ଆଗାମୀ ପିଢ଼ି ପାଇଁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୁଁ କହିଲି ଭାଇ, ଏଇଟା ପ୍ରୋଗ୍ରାମ। ସଂସ୍କୃତ ସହିତ କରିବ ହେଲା।
ପାଣି ଗଲେ ଧୋଇଯିବନି?
କିଛି
ପୁରା ଖାଦ୍ୟ। ଗଛ ଲଗାଅ, ଗଛ ବଞ୍ଚାଅ। ସମସ୍ତଙ୍କ ପାଇଁ ଗଛ, ମାଆଙ୍କ ନାଁରେ ଗଛ, ବାପାଙ୍କ ନାଁରେ ଗଛ, ପିଲାଙ୍କ ନାଁରେ ଗଛ। ଗଛ ଗଛ ଗଛ, ଆଉ ସବୁ ଗଛ। ମଣ୍ଟୁ ଭାଇ, ସୁନା ଭାଇ ସବୁବେଳେ ଆଗ। ଆମ ଗଛ ସବୁବେଳେ ଗଛ।
11ତମ ଶ୍ରାଦ୍ଧ।
ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖ, ୟୁନିଟ୍ 9।
ଆଜି ସାରା ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ଏହି ଅବସରରେ ଆମେ ମଧ୍ୟ ପଛରେ ନାହୁଁ। ଆମେ ମଧ୍ୟ ସେହି ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଆଗେଇ ଆସିଛୁ ଅନ୍ୟ ଢଙ୍ଗରେ। କିଭଳି ଭାବରେ ଆମେ ଗଛ ଲଗାଇବୁ ଏବଂ ଦିବ୍ୟାଙ୍ଗମାନଙ୍କ ସେବା କରିବୁ, ଆଉ ତା ସହିତ ବନ୍ଦେ ମାତରମ୍ ବୋଲି, ଜନଗଣ ମନ ବୋଲି ଏବଂ ଜାତୀୟ ପତାକା ଉତ୍ତୋଳନ କରି ଆଜି ସ୍ୱାଧୀନତା ଦିବସ ପାଳନ କରିବୁ।